କମିଟି ବସେଇକି କମିଟି କରେଇବେ। ଏମାନେ ତ ନିଜେ ଜାଣିନାହାନ୍ତି କେତେ ଅଣ୍ଡା ଦିଆ, ସେଇଥିପାଇଁ ଅସୁବିଧା ତୁମକୁ। ସେଇଥିପାଇଁ ତୁମେ କମ୍ୟୁନିକେଟ୍ କରିପାରୁନ ଠିକ ଭାବରେ, ଲୋକଙ୍କୁ ଠିକ ଭାବରେ ସର୍ଭିସ ଦେଇପାରୁନ, ତେଣୁ ଅସୁବିଧା। ଲେଖିଛ କି ରିଜଲ୍ୟୁସନ? ଯାଞ୍ଚ କମିଟି ମାତ୍ର ଗୋଟେ ରିଜଲ୍ୟୁସନ ଲେଖିଛ? ତାହେଲେ ଇଏ କହିପାରୁ
ଆସିଥିଲେ କଣ ଅଭିଯୋଗ?
ଦେଖନ୍ତୁ, କିଛି ଦିନ ଆଗରୁ ଯୋଉ ଅନଶନ କରିଥିଲେ ଦୁଷ୍ମନ୍ତ ନାରାୟଣ ଆଚାର୍ଯ୍ୟ, ଯାହାକୁ କି ଆମେ ଇଏ କରିବା ପାଇଁ ଯାଇଥିଲି ମୁଁ, ତାରି ଆଜି ଯୋଉ ଆମେ ସେଦିନ କହିଥିଲୁ କି ସବ୍ କଲେକ୍ଟର କହିଛନ୍ତି କି ହାଇ ଲେବୁଲ ଏନକ୍ୱାରି କମିଟି ଗୋଟେ ଗଠନ ହେଇକି ତାର ଆଉ ତାର ନ୍ୟାୟ ଦିଆଯିବ। ସେ ହାଇ ଲେବୁଲ ଏନକ୍ୱାରି କମିଟି ଗଠନ ହେଇକି ଆଜିର ଡେଟ୍ ଫିକ୍ସ ହେଇଥିଲା, ଯୋଉ ଦୁର୍ଗା ମନ୍ଦିର ପାଖରେ ମିଟିଂ ହବ ବୋଲି। ଗାଁ ଲୋକ ଆସିଥିଲେ, CDPO, supervisor, DSW, deputy collector, ତହସିଲଦାର, PO ସମସ୍ତେ ସେ କମିଟିରେ ଥିଲେ। ସମସ୍ତଙ୍କ ପ୍ରେଜେନ୍ସରେ ଦୁଷ୍ମନ୍ତ ଆଚାର୍ଯ୍ୟ ତାଙ୍କର ଯାହା ଯାହା ଥିଲା ଡକୁମେଣ୍ଟ ପଇସା ତ ଦେଖେଇଥିଲେ, କହିଥିଲେ। ଗାଁ ଲୋକ ତାଙ୍କ ପକ୍ଷ କହିଥିଲେ, ଯୋଉ ଅଙ୍ଗନବାଡି କର୍ମୀ ସିଏ ତାଙ୍କ ପକ୍ଷ କହିଥିଲେ ଏବଂ ସେଇ ହିସାବରେ ଆମେ ଯାହା ଯାହା ହେଇଛି ତାକୁ ନୋଟ ଡାଉନ କରିକି ନିଆହେଇଛି। ତା ସବ୍ କଲେକ୍ଟରଙ୍କୁ ଜଣାଯିବ, ଯାହା ଆଇନଗତ ଭାବେ କରାଯିବ। ନେକ୍ସଟ, ଯେହେତୁ ସେଟା ପୂର୍ବ କଥା ଥିଲା, ତାଙ୍କୁ ଏବେ ଆମେ ଦି ଜଣଙ୍କ ଭିତରେ, ବହୁତ ପାର୍ଟି ଭିତରେ, ତାଙ୍କ ଭିତରେ ସମାଧାନ କରିବା ପାଇଁ ଚେଷ୍ଟା କରିଥିଲୁ। ବଟ୍ ଦୁଷ୍ମନ୍ତ ନାରାୟଣ ଆଚାର୍ଯ୍ୟ ରାଜି ହେଇନାହାନ୍ତି। ସିଏ ରାଜି ନ ହେବାରୁ ସେ କହୁଛନ୍ତି ସରପଞ୍ଚଙ୍କ ଆଗରେ ହବ। ତ ତେବେ ଆମେ ତାହା ସରପଞ୍ଚଙ୍କ ଆଗରେ ଛାଡୁଛୁ କି ଗାଁ ଲୋକ ସରପଞ୍ଚ ମିଶି କରନ୍ତୁ, ଆମେ ଏଥିରେ ଆଉ କିଛି କରିପାରିବୁନି ଏବଂ ଯାହା ଅଛି ଆମେ ସେ କମିଟି ଇନକ୍ୱାରି ରିପୋର୍ଟ ସବ୍ କଲେକ୍ଟରଙ୍କୁ ଜଣାଇଦେବୁ।
ଆଜି ଯୋଉ ମୁଁ ଯୋଉ ଆପଣମାନେ ଦେଖିଥିବେ, ମୁଁ ଯୋଉ 13 ଦିନ ଧାରଣାରେ ବସିଥିଲି, ମୁଁ ବଜାର ଅଙ୍ଗନବାଡ଼ି ଗାନ୍ଧୀ ବହୁ ବଜାର ଦାଣ୍ଡି ଅଙ୍ଗନବାଡ଼ି ଯୋଉ ଦୁର୍ନୀତି ହେଇଥିଲା, ତାପରେ ସରକାରୀ କାର୍ଯ୍ୟାନୁଷ୍ଠାନ ଦାବି କରି ମୁଁ ଆଜି ଧାରଣାରେ ବସିଥିଲି 13 ଦିନ। ବିଭିନ୍ନ ମହଲରେ ମୁଁ ପୂର୍ବରୁ ଅଭିଯୋଗ କଲି, କାର୍ଯ୍ୟାନୁଷ୍ଠାନ ଭାବରେ ବସିଥିଲି। ସେ ବାବଦରେ ମୋତେ ଜିଲ୍ଲା ପ୍ରଶାସନ ସବ୍ କଲେକ୍ଟର ନିର୍ଦ୍ଦେଶ କ୍ରମେ ଯୋଉ ଆମର ତହସିଲଦାର ପ୍ରତିଶ୍ରୁତି ଦେଇ ଉଠେଇଥିଲେ, ଏକ ମାସ ଭିତରେ କାର୍ଯ୍ୟାନୁଷ୍ଠାନ ନିଆଯିବ ଆଉ ପ୍ରତିଶ୍ରୁତି ପାଳନ କରାଯିବ, ଯୋଉ ଦାବି ଅଛି ପୂରଣ କରିବେ ବୋଲି। ସେ ବାବଦରେ ମୋତେ ଆଜି କାଲି ଗୋଟେ ନୋଟିସ୍ କରିଥିଲେ ଯେ ଗ୍ରାମବାସୀ ଆଉ ବେନିଫିସିଆରୀ ତା ସହିତ ମୋ ସହିତ ମିଶି ଆଉ ଅଙ୍ଗନବାଡ଼ି ଅଛି ଗୋଟେ ବସିକି ଗୋଟେ ବୈଠକ କରିବା ପାଇଁ ବା ଏଇ ଯୋଉ ଇନକ୍ୱାରି କରିବା ପାଇଁ। ଇନକ୍ୱାରି କରିବେ କ'ଣ, ସେ ଆସିଲେ ଯେମିତି ଜିଲ୍ଲାପାଳ କହିଥିଲେ ଏଇଟା ମୋର ବ୍ୟକ୍ତିଗତ ସମସ୍ୟା ବୋଲି, ତାକୁ ପ୍ରମାଣିତ କରିବା ପାଇଁ ଜିଲ୍ଲା ପ୍ରଶାସନ ପୁରା ଲାଗି ପଡ଼ିଛନ୍ତି ଆଉ ତହସିଲଦାର ବି ଲାଗିଛନ୍ତି। ମୁଁ ଆପଣଙ୍କୁ ମାଧ୍ୟମରେ କହିବା ପାଇଁ ଚାହୁଁ, ଏଇ ତହସିଲଦାର ଯେତେବେଳେ ମୋତେ ଉଠେଇଲେ ପ୍ରତିଶ୍ରୁତି ଦେଇ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ଆଉ ଆଇନର ସୁରକ୍ଷା ଦିଆଯିବ, କୌଣସି କଥା ବୁଝିଲେନି। ମୁଁ ଏ ବାବଦରେ ଅସୁରକ୍ଷିତ ମନେ କରି ମୁଁ ଯାଇଥିଲି ମଝିରେ ଦିନେ ଅଭିଯୋଗ କରିବା ପାଇଁ। ମୋ ଅଭିଯୋଗ ରଖିଲେ ନାହିଁ, କହିଲେ ମୁଁ ରଖିପାରିବି ନାହିଁ। କିନ୍ତୁ ଆଜି ଆସିଥିଲେ ସେ ଇନକ୍ୱାରି କରିବା ପାଇଁ। ଆପଣମାନେ ଚିନ୍ତା କରନ୍ତୁ, ଯିଏ ପ୍ରତିଶ୍ରୁତି ଦେଇ ଉଠେଇଛି ତା ପାଖରେ ଅଭିଯୋଗ କଲେ ସେ ଅଭିଯୋଗ ଗ୍ରହଣ କରୁନାହିଁ, ସିଏ କ'ଣ ମତେ ନ୍ୟାୟ ଦେବେ, ଯାହା କାର୍ଯ୍ୟାନୁଷ୍ଠାନ ନେବେ? ମୁଁ ଯେତେବେଳେ ଦାବି କରୁଛି ସରକାରୀ ସହାୟତା ଲୁଟ୍ ହେଇଛି, ପ୍ରୁଭ୍ ହେଇଗଲା ପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ, ସେମାନେ କହୁଛନ୍ତି ଗାଁ ବାଲା ବସିକି ସମାଧାନ କରିଦେଲେ। ଆଜ୍ଞା, ସରକାର ସହାୟତା ଯଦି ହବ ଗାଁ ବାଲା ବସିକି ସମାଧାନ କରିଦେବେ, ତାହେଲେ ସିଏ କାଲି ସେ ତହସିଲଦାର ଲାଞ୍ଚ ନେଉଥିବେ ଧରା ପଡ଼ିବେ ନା, ତାକୁ ବି ସମାଧାନ କରିଦେବା। ଆଇନ ମାନେ ଯୋଉଟା ସରକାର ସହାୟତା ଯୋଉଠି ହରିଲୁଟ ହବ ସେଠି ଗାଁ ଲୋକ ସବୁ ସମାଧାନ କରିଦେବେ। ଇଏ କ'ଣ ଆଇନ କି? ମୁଁ ସେଇଟା ଆଇନ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲି, କିନ୍ତୁ ସେମାନେ ଲାଗି ପଡ଼ିଲେ ଯେ ମୋ ବ୍ୟକ୍ତିଗତ ସମସ୍ୟାକୁ ପ୍ରମାଣିତ କରିବା ପାଇଁ, କିନ୍ତୁ କିଛି ପ୍ରମାଣିତ କରିପାରିଲେ ନାହିଁ। କିନ୍ତୁ ଶେଷରେ ଯିଏ ସେଠି କହିଲେ ସେ ଯାହା ହେଇଛି ହେଇଛି, ଆଉ ଯୋଉ ଏଇଟାକୁ ସମାଧାନ କରିଦିଅ। ମୁଁ କହିଲି ଯଦି ସମାଧାନ କରିବା ପାଇଁ କହୁଛନ୍ତି, ମୂଳ ମୁଖ ଯେ ମୋ ଆମର ପଞ୍ଚାୟତର ସରପଞ୍ଚ ମୁଖ୍ୟ ଅଛନ୍ତି, ତାଙ୍କ ସହିତ ବସିବେ, ସିଏ 5 ଜଣ ଡାକିବ, ଆମର 5 ଜଣ ଡକା ହବ, ସବୁର ବିଚାର ସରିବ। ବିଚାର ସରିଲା ପରେ ତାପରେ ଯାହା ସମାଧାନ ହବ ତାକୁ ମାନିବି। କିନ୍ତୁ ମୁଁ ଏକଥା ବି କହୁଛି ଯେ DSW ହାତ ଯୋଡ଼ିବାରୁ ମୁଁ ମାନିଛି ଏ କଥା। ଏବେ ବି ମୁଁ ଦାବି ରଖିବି ଯୋଉ ଦୁର୍ନୀତି ହେଇଛି ତାପରେ ସରକାରୀ କାର୍ଯ୍ୟାନୁଷ୍ଠାନ ହଉ।